ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଅଲେଇଚ ମାଧ୍ୟମରେ କିପରି ଆପଣ ନିଜର ସ୍ତ୍ରୀଟିକୁ କିମ୍ବା ଯେକୌଣସି ସ୍ତ୍ରୀଟିକୁ ବଶୀକରଣ କରିପାରିବେ, ସେଇ ବିଷୟଟି ଆପଣମାନଙ୍କୁ ଜଣାଇବାକୁ ଯାଉଛି। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନେ ବିବାହ କଲା ପରେ ନିଜ ସ୍ତ୍ରୀ ସହିତ ସେମାନେ କେବେ ହେଲେ ଭଲ ଭାବରେ ମିଳାମିଶା କରିପାରନ୍ତି ନାହିଁ କିମ୍ବା ସେମାନଙ୍କ ଭିତରେ ସବୁବେଳେ କଲି ଝଗଡ଼ା ଲାଗି ରହୁଥାଏ। କହିବାକୁ ଗଲେ ଦୁଇ ଜଣଙ୍କୁ ଦୁଇ ଜଣ କେବେ ହେଲେ ମିଳାମିଶା କରିପାରୁନଥାନ୍ତି, ସବୁବେଳେ ଝଗଡ଼ା ଝାଣ୍ଟି ଲାଗି ରହୁଥାଏ। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଶକ୍ତିଶାଳୀ ବଶୀକରଣ ଉପାୟ କହିବାକୁ ଯାଉଛି, ଯାହା ଆପଣ ଅଳେଇଚ ମାଧ୍ୟମରେ କରିପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଯାହା ମଧ୍ୟ ଲେଖା ଅଛି ସେସବୁ ଆପଣମାନଙ୍କୁ ଦେଖେଇବି। ଯଦି ଆପଣଙ୍କ ମନରେ ତଥାପି ଅବିଶ୍ୱାସ ଲାଗେ, ତାହେଲେ ଆପଣ କରିବେ ନାହିଁ, କାରଣ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଯେଉଁଟା ସବୁ ଦେଖେଇବି ସେସବୁ ତନ୍ତ୍ରଶାସ୍ତ୍ରରେ ଲିଖିତ ଅଛି ଏବଂ ଯାହା ମଧ୍ୟ ଲିଖିତ ଅଛି ଆପଣଙ୍କ ମୋବାଇଲରେ ଏକା ଆପଣ ସବୁକିଛି ଦେଖୁଛନ୍ତି, କିନ୍ତୁ ମୁଁ କେବଳ ଆପଣମାନଙ୍କୁ ବୁଝେଇଦେବି। ସେଥି କାରଣରୁ ଏହି ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ବିନମ୍ର ଭାବରେ ଅନୁରୋଧ, ଦୟାକରି ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲ ମାଧ୍ୟମରେ ଯେତେ ମଧ୍ୟ ନୂତନ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ କହିଥାଏ ଏହି ଚ୍ୟାନେଲ ମାଧ୍ୟମରେ, ତଥାପି ଆପଣମାନେ ବିଶ୍ୱାସ କରିନଥାନ୍ତି। ସେଥି କାରଣରୁ ମୁଁ ଆପଣମାନଙ୍କୁ ତନ୍ତ୍ରଶାସ୍ତ୍ରରେ ଯାହା ମଧ୍ୟ ଲିଖିତ ଅଛି ଆପଣଙ୍କ ମୋବାଇଲ ସ୍କ୍ରିନରେ ଶୋ କରିଦେଇଛି। ପ୍ରଥମେ ଲିଖିତ ଅଛି ଯେ ଆପଣ ଏହି ମନ୍ତ୍ରଟିକୁ 21 ଦିନ ପର୍ଯ୍ୟନ୍ତ ଆପଣ ଜପ କରିବାକୁ ପଡ଼ିବ, ପ୍ରତିଦିନ ସକାଳ ସମୟରେ 108 ଥର। ଏହିପରି 21 ଦିନ ପର୍ଯ୍ୟନ୍ତ ଯେଉଁଦିନ ଜପ ସାରିବେ, ତାହାର ଆର ଦିନ, ଯାହାକି 21 ଦିନ ଯେଉଁଦିନ ପୂରିବ, ସେଇଦିନ ଆପଣ କ'ଣ କରିବେ? କିଛି ଅଲେଇଚ ଆଣିବେ ଏବଂ ସେଇ ଅଲେଇଚଟିକୁ ଆପଣ ନିଜ ହାତରେ ଧରିକି ଆପଣ ପୁଣି ମନ୍ତ୍ରଟିକୁ ଜପ କରିବେ 21 ବାର। ତାହାପରେ ସେଇ ଯେଉଁ ଅଲେଇଚକୁ ଧରି ପୁଣି ଆପଣ ମନ୍ତ୍ରରେ ଶେଷ ଯେଉଁଥର 21 ଥର ପୂରିବ, ସେଇ ସମୟରେ ଆପଣ ସତ୍ୟ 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 ଏହି ଭାବରେ ଆପଣ କ'ଣ କରିବେ? ମନ୍ତ୍ରଟିକୁ ଶେଷରେ ଜପ କରିବେ 3 ଥର। ତାହାପରେ ସେଇ ଅଳେଇଚଟିକୁ ଆପଣ ନିଜର ସ୍ତ୍ରୀଟିକୁ କିମ୍ବା ଯେଉଁ ସ୍ତ୍ରୀଟିକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ତାହାକୁ ଆପଣ ଖାଇବାକୁ ଦେଇଦେବେ। ସେଇ ସ୍ତ୍ରୀ ବା ଆପଣଙ୍କର ସ୍ତ୍ରୀ ଯଦି ଖାଇନିଏ, ତାହେଲେ ଆପଣଙ୍କଠାରେ ବଶ୍ୟତା ସ୍ୱୀକାର କରିବ, ଅର୍ଥାତ୍ ଆପଣଙ୍କଠାରେ ବଶୀକରଣ ହେବ। ଦେଖନ୍ତୁ, ଆପଣ ଯେକୌଣସି ଶନିବାର ଦିନ ଏହି ଉପାୟଟିକୁ ଆରମ୍ଭ କରିବେ 21 ଦିନ ପର୍ଯ୍ୟନ୍ତ। ତଥାପି ଆପଣ ବୁଝିପାରୁନଥିଲେ ପୁଣି ଆପଣ ସେଇ ଯେଉଁ ମୁଁ ଲେଖା ହେଇଛି ଯେଉଁଟାକି ତନ୍ତ୍ରଶାସ୍ତ୍ରରେ, ସେସବୁ ଆପଣ ପଢ଼ନ୍ତୁ, ଆଉ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ, ଆଉ ଯଦି ଦରକାର ଅଛି ତାହେଲେ ଆପଣ ନିଶ୍ଚୟ ପ୍ରୟୋଗ କରନ୍ତୁ। ଦେଖନ୍ତୁ, ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଶ୍ରଦ୍ଧା ଓ ବିଶ୍ୱାସର ସହିତ କରନ୍ତୁ, ଦେଖିବେ ନିଶ୍ଚୟ ସଫଳ ହେବ ହିଁ ହେବ।